ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ନମ୍ବର 1ରେ ରହିଛି, ସଚେତନ ହେଲେ ସାହସ ବଢ଼ାଇଲେ ଜନତା। ଜନତା କର୍ଫ୍ୟୁରେ ଦେଶବାସୀଙ୍କ ଅଭୂତପୂର୍ଣ୍ଣ ସମର୍ଥନ ପାଇଁ ଧନ୍ୟବାଦ ଦେଲେ ମୋଦି। ରାଜ୍ୟ ସରକାରଙ୍କ ଲକଡାଉନ ପାଳନ କରିବାକୁ ଆହ୍ୱାନ। କରୋନା ଭୂତାଣୁକୁ ରୋକିବାକୁ ଆଜି ସାରା ଦେଶ ସାମିଲ ହୋଇଛି ଜନତା କର୍ଫ୍ୟୁରେ। ଘରେ ଘରେ ନିଜକୁ ଲକଡାଉନ କରୁଛନ୍ତି ଦେଶବାସୀ। ଆଉ ଏହାରି ଭିତରେ ସନ୍ଧ୍ୟା 5ଟା ବାଜିବା ମାତ୍ରେ ସାରା ଦେଶରେ ଶୁଭିଛି ଘଣ୍ଟିର ଶବ୍ଦ। କରୋନା ଭୂତାଣୁ ମହାମାରୀ ରୂପ ନେଇଥିବା ବେଳେ ଏଭଳି ସମୟରେ ନିଜକୁ ଅନ୍ୟମାନଙ୍କ ସେବା ପ୍ରତି ଉତ୍ସର୍ଗ କରୁଥିବା ବ୍ୟକ୍ତି ବିଶେଷଙ୍କୁ ତାଳି ମାରି ଧନ୍ୟବାଦ ଜଣାଇଛି ଭାରତ। ଜନତା କର୍ଫ୍ୟୁର ଅଭୂତପୂର୍ବ ସଫଳତାକୁ ନେଇ ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ଦେଶରେ ଏଯାବତ୍ କରୋନା ଭୂତାଣୁ ସଂକ୍ରମଣ ସଂଖ୍ୟା 300ରୁ ଉର୍ଦ୍ଧ୍ୱ ଟପି ସାରିଲାଣି। କରୋନା ଭୂତାଣୁ ବିରୋଧୀ ଯୁଦ୍ଧର ନେତୃତ୍ୱ ନେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଶ ଏକ ହୋଇ ଧନ୍ୟବାଦ ଜଣାଇଛି। ଏଥିପାଇଁ ଦେଶବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇଛନ୍ତି ମୋଦି, ଯାହାକି ସେ ତାଙ୍କ ଟ୍ୱିଟର ପେଜରେ ଲେଖିଛନ୍ତି, "कोरोना भूताणु की लड़ाई का नेतृत्व करने वाला प्रत्येक व्यक्ति को देश ने एक मन होकर धन्यवाद अर्पित किया। देशवासियों का बहुत बहुत आभारी।" ଯାହାକି 22 ତାରିଖ ରବିବାର ପ୍ରଥମ ଦିନର ଜନତା କର୍ଫ୍ୟୁ ରାତି 9ଟାରେ ଶେଷ ହୋଇଛି। କିନ୍ତୁ ଏହାର ଅର୍ଥ ନୁହେଁ କି ଆମେ ଖୁସି ହୋଇଯିବା। ଏହାକୁ ସଫଳତା ବୋଲି ଧରନ୍ତୁ ନାହିଁ। ଏହା ଏକ ଦୀର୍ଘତମ ଯୁଦ୍ଧର ଆରମ୍ଭ ମାତ୍ର। ଆଜି ଦେଶବାସୀ ଜନତା କର୍ଫ୍ୟୁକୁ ସଫଳ କରି ନିଜକୁ ସକ୍ଷମ ବୋଲି ପ୍ରମାଣ ଦେଇଛନ୍ତି। ଏପରି ମନୋବଳ ରଖିଲେ ଆଗାମୀ ଦିନରେ ଏକାଠି ହୋଇ କଠିନରୁ କଠିନ ସମସ୍ୟାକୁ ଦୂର କରିଯାଇପାରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶକୁ ଅବଶ୍ୟ ପାଳନ କରନ୍ତୁ। ଯେଉଁ ଜିଲ୍ଲା ଓ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି, ସେହି ସ୍ଥାନରେ ଲୋକମାନେ ଆଦୌ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସେମିତି ବାକି ଥିବା ଅଞ୍ଚଳର ବାସିନ୍ଦା ଆବଶ୍ୟକ ନଥିଲେ ହିଁ ବାହାରକୁ ବାହାରନ୍ତୁ, ନଚେତ୍ ଘରେ ହିଁ ରୁହନ୍ତୁ ବୋଲି ମୋଦି କହିଛନ୍ତି। ନମ୍ବର 2, କରୋନା ପ୍ରଭାବ, ଆଜିଠାରୁ 31 ପର୍ଯ୍ୟନ୍ତ ଅନ୍ତଃରାଜ୍ୟ ବସ୍ ସେବା ବନ୍ଦ। ଆସନ୍ତା 31 ତାରିଖ ଯାଏଁ ଅନ୍ତଃରାଜ୍ୟ ବସ୍ ସେବାକୁ ବାତିଲ କରାଯାଇଛି। ଆଜି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସଚିବ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ ଅତ୍ୟାବଶ୍ୟକ ନଥିବା ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ 31 ମାର୍ଚ୍ଚ ଯାଏଁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଗଡ଼ିବନି ଯାତ୍ରୀବାହୀ ବସ୍। ଏହାଛଡ଼ା କରୋନା ସଂକ୍ରମିତ ଓ କରୋନା ଜନିତ ମୃତ୍ୟୁ ହୋଇଥିବା ଦେଶର 75ଟି ଜିଲ୍ଲାର ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି କ୍ୟାବିନେଟ୍ ସଚିବ। 75ଟି ଜିଲ୍ଲାରେ ଜରୁରୀକାଳୀନ ସେବା ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେହିପରି କରୋନା ସ୍ଥିତିର ଗମ୍ଭୀରତାକୁ ଦେଖି ରାଜ୍ୟ ସରକାର ମଧ୍ୟ ନିଜ ଅଞ୍ଚଳରେ କଟକଣା ଜାରି କରିପାରିବେ ବୋଲି କହିଛନ୍ତି କ୍ୟାବିନେଟ୍ ସଚିବ। ନମ୍ବର 3, କରୋନାକୁ ନେଇ ରେଲୱେ ବୋର୍ଡର ବଡ଼ ନିଷ୍ପତ୍ତି। ଆସନ୍ତା 31 ଯାଏଁ ଗଡ଼ିବନି ଟ୍ରେନ୍। କରୋନା ଭୂତାଣୁକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରେଲୱେ ବୋର୍ଡ। ବୋର୍ଡ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଦେଶରେ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ଗଡ଼ିବନି ମେଲ୍, ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍। ରେଲୱେ ଷ୍ଟେସନ ଗୁଡ଼ିକରେ ସବୁବେଳେ ଭିଡ଼ ଲାଗି ରହୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। କରୋନା ଭୂତାଣୁ ମୁକାବିଲା ପାଇଁ 31 ତାରିଖ ପର୍ଯ୍ୟନ୍ତ ଦେଶର ଟ୍ରେନ୍ ଚଳାଚଳ ବନ୍ଦ କରିଛି ରେଲୱେ ବୋର୍ଡ। ଭାରତୀୟ ରେଳବାଇ ଓ କୋଙ୍କଣ ରେଳବାଇର ସମସ୍ତ ଟ୍ରେନ୍ 31 ତାରିଖ ଯାଏଁ ଚଳାଚଳ କରିବ ନାହିଁ। ସମସ୍ତ ଦୂରଗାମୀ mail, express train, intercity express ଓ ସମସ୍ତ ପାସେଞ୍ଜର ଟ୍ରେନ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଯେଉଁ ଟ୍ରେନ୍ ବାଟରେ ଚାଲିଛନ୍ତି, ସେଗୁଡ଼ିକ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଚାଲିବ। ନମ୍ବର 4, ବ୍ୟାଙ୍କ ଯାଉଥିଲେ ଜାଣି ରଖନ୍ତୁ, ଆଜିଠାରୁ ବନ୍ଦ ରହିବ ଏହିସବୁ ସୁବିଧା। ନିଆଗଲା କଠୋର ପଦକ୍ଷେପ, ଏଣିକି ବ୍ୟାଙ୍କ ଯିବା ମନା। କରୋନାର ଭୟାବହତାକୁ ଦେଖି ନିଆଯାଉଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ବିଶେଷ ଜରୁରୀ ନଥିଲେ ବ୍ୟାଙ୍କ ଯିବାକୁ ବାରଣ କରାଯାଇଛି। ସେହିଭଳି ବ୍ୟାଙ୍କର ମୁଖ୍ୟ କେତୋଟି ସେବାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅନେକ ସେବା ବନ୍ଦ କରାଯିବ। ସୋମବାର ଅର୍ଥାତ୍ ଆଜିଠାରୁ ବ୍ୟାଙ୍କଗୁଡ଼ିକରେ ସମସ୍ତ ଅଣଜରୁରୀ ସେବା ବନ୍ଦ ହେବାକୁ ଯାଉଛି। ଗ୍ରାହକମାନେ କେବଳ ଟଙ୍କା ଜମା କରିବା, ଉଠାଇବା, ଚେକ୍ କ୍ଲିୟରିଂ, ରେମିଟାନ୍ସ ଓ ସରକାରୀ ନେଣଦେଣ କାମ ହୋଇପାରିବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ବ୍ୟାଙ୍କ ଆଇସିସିଏସ୍ଏନ୍। କରୋନାକୁ ପ୍ରତିହତ କରିବାକୁ ଉଦ୍ୟମ ସ୍ୱରୂପ ବିଶେଷ ଜରୁରୀ ନଥିଲେ ଗ୍ରାହକଙ୍କୁ ବ୍ୟାଙ୍କ ନ ଯିବାକୁ ପରାମର୍ଶ ଦିଆଯାଇଛି। ନିଜ ବ୍ୟାଙ୍କ କାମ ଅନଲାଇନରେ କରିନେବାକୁ କୁହାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କ ଫିଜିକାଲ କଣ୍ଟାକ୍ଟରେ ଗ୍ରାହକ ନ ଆସିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 5, କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଆସିପାରେ ଏହି ଖାସ୍ କରେନ୍ସି ନୋଟ୍ ମାଧ୍ୟମରେ କରୋନା ଭୂତାଣୁ ବ୍ୟାପିବାକୁ ରୋକିବା ପାଇଁ ସରକାର ବଡ଼ ପଦକ୍ଷେପ ଉଠାଇ ପାରନ୍ତି।
ଏସ୍ବିଆଇ ରିସର୍ଚ୍ଚ ସରକାରଙ୍କୁ ପରାମର୍ଶ ଦେଇଛି କି ସେ ପେପର କରେନ୍ସି ନୋଟ୍ ବଦଳରେ ପଲିମର କରେନ୍ସି ନୋଟ୍ର ବ୍ୟବହାର ସମ୍ଭାବନାକୁ ଯାଞ୍ଚ କରାଯାଉ। ଆମେ ଆପଣଙ୍କୁ କହି ରଖୁଛୁ କି ଅଷ୍ଟ୍ରେଲିଆ, ୟୁକେ ଓ କାନାଡା ଭଳି ଦେଶମାନଙ୍କରେ ପଲିମର କରେନ୍ସି ନୋଟ୍ ବ୍ୟବହାର ହୋଇଥାଏ। କରୋନାକୁ ରକ୍ଷା ପାଇବା ପାଇଁ ନେଣଦେଣ ଡିଜିଟାଲ ମୋଡକୁ ସୁଇଚ୍ କରିବା ଉତ୍ତମ ବିକଳ୍ପ। କିନ୍ତୁ ଭାରତ ଭଳି ଦେଶରେ ସମ୍ପୂର୍ଣ୍ଣ ଭାବେ ନୋଟ୍ ବନ୍ଦ କରିବା ସମ୍ଭବ ନୁହେଁ। ଏଥିପାଇଁ କାଗଜ ନୋଟ୍ ଅପେକ୍ଷା ଅଧିକ ସୁରକ୍ଷିତ ବିକଳ୍ପର ଆବଶ୍ୟକତା ରହିଛି। ତେବେ କ'ଣ ଏହି polymer note? Polymer currency note ଏକ ସିନ୍ଥେଟିକ୍ ପଲିମରରୁ ପ୍ରସ୍ତୁତ ହୋଇଥାଏ, ଯାହାକୁ ବାଇ ଏକ୍ସିଆଲି ଓରିଏଣ୍ଟ ପଲିପ୍ରୋପାଇଲିନ୍ ବିଓପିପି କୁହାଯାଏ। ନମ୍ବର 6, କରୋନା ପାଇଁ ଗାଇଡଲାଇନ୍। ଲକଡାଉନ ବେଳେ କେଉଁ ବିଭାଗର କର୍ମଚାରୀ ଯିବେ ଅଫିସ, କିଏ ଯିବେନି? ରାଜ୍ୟରେ ବର୍ତ୍ତମାନ ମାତିଥିବା ଭୂତାଣୁ ପାଇଁ ରାଜ୍ୟର କିଛି ଅଞ୍ଚଳକୁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଞ୍ଚଟି ଜିଲ୍ଲା ଓ ଆଠଟି ସହରକୁ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ସମୟରେ ରାଜ୍ୟ ସରକାରଙ୍କ କେଉଁ ବିଭାଗ କାମ କରିବ ଏବଂ କେଉଁ ବିଭାଗ କାମ କରିବନି, ସେ ନେଇ ସୂଚନା ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାର ବିଭାଗଗୁଡ଼ିକୁ ତିନି ଭାଗରେ ବିଭକ୍ତ କରିଛନ୍ତି। କ୍ରିଟିକାଲ, ଆଂଶିକ କ୍ରିଟିକାଲ ଓ ନନ୍ କ୍ରିଟିକାଲ ଭାବରେ ବିଭକ୍ତ କରାଯାଇଛି। କ୍ରିଟିକାଲ ବିଭାଗର ସମସ୍ତ କର୍ମଚାରୀମାନେ ଲକଡାଉନ ସମୟରେ ଅଫିସ ଆସିବେ ବୋଲି କୁହାଯାଇଛି। ଅନ୍ୟପଟେ ଆଂଶିକ କ୍ରିଟିକାଲ ବିଭାଗର କର୍ମଚାରୀମାନେ ଅଫିସ ଆସିବେ କି ନାହିଁ, ସେ ନେଇ ସଚିବ ନିର୍ଦ୍ଧାରଣ କରିବେ। ସେହିପରି ନନ୍ କ୍ରିଟିକାଲ ବିଭାଗର କର୍ମଚାରୀମାନେ ଲକଡାଉନ ସମୟରେ ଅଫିସ ଆସିବେ ନାହିଁ ବୋଲି ସୂଚନା ଦିଆଯାଇଛି। ନମ୍ବର 7, ଆୟୁଷ୍ମାନ ମିଶନରେ ସାମିଲ ହେବ ଆୟୁଷ୍ମାନ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ର। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଆୟୁଷ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ରକୁ ଆୟୁଷ୍ମାନ ମିଶନରେ ଅନ୍ତର୍ଭୁକ୍ତ କରିବାକୁ ଅନୁମତି ମିଳିଛି। ଏଥିପାଇଁ 2019-20 ଓ 2023-24 ଆର୍ଥିକ ବର୍ଷରେ 3399.35 କୋଟି ଟଙ୍କା ଖର୍ଚ୍ଚ ହେବ। ଉପଯୁକ୍ତ ଥିବା ସ୍ୱାସ୍ଥ୍ୟ ସେବା ପ୍ରଣାଳୀ ସହ ମିଶି ପ୍ରତିଷେଧକ ଆରୋଗ୍ୟକାରୀ ଚିକିତ୍ସା ଉପରେ ଧ୍ୟାନ ଦେଇ ଏକ ସମ୍ପୂର୍ଣ୍ଣ ସୁସ୍ଥତା ମଡେଲ ନିର୍ମାଣ କରିହେବ। ଆୟୁଷ ସେବା ଦ୍ୱାରା ଗରିବ ଲୋକଙ୍କୁ ନୂଆ ଚିକିତ୍ସାର ବିକଳ୍ପ ଯୋଗାଇ ହେବ। ସେହିପରି ସ୍ୱୟଂ ଯତ୍ନ ମଡେଲ ତିଆରି ହେବ। ଏହାଦ୍ୱାରା ଅତିରିକ୍ତ ଖର୍ଚ୍ଚ କାଟ ହେବ। ଆୟୁଷ ମନ୍ତ୍ରାଳୟ, ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମନ୍ତ୍ରାଳୟ ସହଯୋଗରେ ସାରା ଦେଶରେ 12,500ଟି ଆୟୁଷ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ର ଖୋଲାଯିବ। ଏଥିପାଇଁ ଦୁଇଟି ମଡେଲର ପ୍ରସ୍ତାବ ଦିଆଯାଇଛି। ଉପଯୁକ୍ତ ଥିବା 10,000 ଆୟୁଷ ଡିସ୍ପେନ୍ସରୀ ଅପଗ୍ରେଡ୍ କରିବା ସହ 2500 ଉପ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ନବୀକରଣ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ନମ୍ବର 8, ମୋଦି ସରକାରଙ୍କ ବଡ଼ ଘୋଷଣା। ସ୍ୱଦେଶୀ ମୋବାଇଲ ନିର୍ମାତା କମ୍ପାନୀକୁ 41,000 କୋଟି ଟଙ୍କାର ପ୍ୟାକେଜ ଦେବାକୁ ନିଷ୍ପତ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିଯୁକ୍ତି ପାଇବେ 6 ଲକ୍ଷ ଲୋକ। ଭାରତକୁ ଇଲେକ୍ଟ୍ରୋନିକ୍ସ ହବ୍ କରିବା ଦିଗରେ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରେ ମୋବାଇଲ ଏବଂ ଏହାର ଉତ୍ପାଦନ ତିଆରି କରୁଥିବା ଘରୋଇ କମ୍ପାନୀଗୁଡ଼ିକ ପାଇଁ ସରକାର 41,000 କୋଟି ଟଙ୍କା ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିଛନ୍ତି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଘରୋଇ ମୋବାଇଲ କମ୍ପାନୀଗୁଡ଼ିକୁ ସରକାର 4ରୁ 6% ପ୍ରୋତ୍ସାହନ ଦେବେ। ଏହା ବ୍ୟତୀତ ଇଲେକ୍ଟ୍ରୋନିକ୍ସ ଉତ୍ପାଦନଗୁଡ଼ିକର ଉତ୍ପାଦନ ଏବଂ ଉତ୍ପାଦନକୁ ଉତ୍ସାହିତ କରିବା ପାଇଁ 7000 କୋଟି ଟଙ୍କା ଘୋଷଣା କରାଯାଇଛି। ସେହିପରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରବି ଶଙ୍କର ପ୍ରସାଦ କହିଛନ୍ତି ଯେ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ଏହି ଯୋଜନା ଭାରତକୁ ଏକ ବିଶ୍ୱ ଉତ୍ପାଦନ କେନ୍ଦ୍ରରେ ପରିଣତ କରିବାକୁ ଗୁରୁତ୍ୱପୂର୍ଣ୍ଣ ହେବ। ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ବୋଲି ରବି ଶଙ୍କର ପ୍ରସାଦ କହିଛନ୍ତି। ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ହବ୍ ସୃଷ୍ଟି କରିବା ଦିଗରେ ଏବଂ ମେଡିକାଲ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଷେତ୍ରକୁ ମଜବୁତ କରିବା ଦିଗରେ ପ୍ରଥମ ପଦକ୍ଷେପ ନିଆଯାଇଛି। ଇଲେକ୍ଟ୍ରୋନିକ୍ସ କମ୍ପାନୀଗୁଡ଼ିକ ପାଇଁ ଉତ୍ପାଦନ ସହ ଜଡ଼ିତ ପ୍ରୋତ୍ସାହନ ମଧ୍ୟ ପ୍ରସ୍ତୁତ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ନମ୍ବର 9, କରୋନା ଭୂତାଣୁ ମୁକାବିଲା ପାଇଁ ଘରେ ରହି ଅଫିସ କାମ କରୁଥିବା କର୍ମଚାରୀଙ୍କ ପାଇଁ ଜିଓ ଆଣିଲା ନୂଆ ପ୍ଲାନ୍। ତେବେ ବର୍ତ୍ତମାନ ମାତିଥିବା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଦେଶରେ ଲୋକଙ୍କୁ ଘରେ ରହି କାମ କରିବାକୁ ଅନୁରୋଧ କରାଯାଇଛି। ଅଧିକାଂଶ କର୍ପୋରେଟ୍ କମ୍ପାନୀ ଓ ଅଫିସ ନିଜ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ର ଘୋଷଣା କରିଛନ୍ତି। ରିଲାଏନ୍ସ ଜିଓ ବି ଏହାକୁ ଦୃଷ୍ଟିରେ ରଖି ୱାର୍କ ଫ୍ରମ୍ ହୋମ୍ କରୁଥିବା ଲୋକମାନଙ୍କ ପାଇଁ ନୂଆ ପ୍ଲାନ୍ର ଲଞ୍ଚ କରିଛି। ଏହି ପ୍ଲାନ୍ର ମୂଲ୍ୟ 251 ଟଙ୍କା ରହିଛି। ଜିଓ ଏହି ରିଚାର୍ଜ ପ୍ଲାନ୍କୁ ୱାର୍କ ଫ୍ରମ୍ ହୋମ୍ ପ୍ୟାକ୍ର ନାମ ଦେଇଛି। ଏତଦ୍ ବ୍ୟତୀତ ଲାଟେଷ୍ଟ ଅପଗ୍ରେଡ୍ ସହିତ 4G Jio prepaid data vouchers ଏବେ 11 ଟଙ୍କା, 21 ଟଙ୍କା, 51 ଟଙ୍କା ଏବଂ 101 ଟଙ୍କାରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିଛି। ନମ୍ବର 10ରେ ରହିଛି, ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନରେ ଶୁଖିଲା ସାମଗ୍ରୀ। ଏକାଥରକେ 3 ମାସର ମିଳିବ ମିଡ୍ ଡେ ମିଲ୍। ନମ୍ବର 10, ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନରେ ଶୁଖିଲା ସାମଗ୍ରୀ। ଏକାଥରକେ 3 ମାସର ମିଳିବ ମିଡ୍ ଡେ ମିଲ୍। ମଧ୍ୟାହ୍ନ ଭୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଶୁଖିଲା ସାମଗ୍ରୀ। ଏକାଥରେ 3 ମାସ ପାଇଁ ଶୁଖିଲା ସାମଗ୍ରୀ ପ୍ରଦାନ କରାଯିବ। ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ଟୋକନ ଦେବେ। ଏହି ଟୋକନ ଦେଖାଇ ଅଭିଭାବକମାନେ ସାମଗ୍ରୀ ନେଇପାରିବେ। ମାର୍ଚ୍ଚରୁ ଜୁନ୍ 13 ତାରିଖ ଯାଏଁ ଦିଆଯାଉଥିବା ଶୁଖିଲା ଖାଦ୍ୟ ସ୍ଥାନୀୟ ପିଡିଏସ୍ ବିତରଣ କେନ୍ଦ୍ର ସାମଗ୍ରୀ ଯୋଗାଇ ଦେବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ 3 କେଜି ଚାଉଳ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 4.5 କିଲୋ ଚାଉଳ ମିଳିବ। ବିଓ ଓ ଏମ୍ଆଇ ମାନେ ସମନ୍ୱୟ ରକ୍ଷା କରିବେ। ନମ୍ବର 11, ବିଜୁଳି ଓ ଘଡ଼ଘଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି। ଜାଣନ୍ତୁ କେଉଁ କେଉଁ ଜିଲ୍ଲାରେ ହୋଇପାରେ ବର୍ଷା। ଆଜି 11ଟି ଜିଲ୍ଲାକୁ ବିଜୁଳି ଓ ଘଡ଼ଘଡ଼ି ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏଥିସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାକି ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି 23 ଓ 24 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ପାଇଁ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଆଦି ରହିଛି। କେବଳ ଏତିକି ନୁହେଁ, ଏହି 23ରୁ 24 ତାରିଖ ମଧ୍ୟରେ, ମାନେ ଆଜିଠାରୁ କାଲି ଭିତରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ନମ୍ବର 12, ଓଡ଼ିଶା ପୋଲିସରେ 231ଟି ଡ୍ରାଇଭରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି। ମାର୍ଚ୍ଚ 28 ଯାଏଁ ଆବେଦନ। ଓଡ଼ିଶା ପୋଲିସ ମୋଟର ପରିବହନ ସଂସ୍ଥାରେ ସମୁଦାୟ 231 ଜଣ ଡ୍ରାଇଭରଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଯୋଗ୍ୟ ପ୍ରାର୍ଥୀମାନେ ମାର୍ଚ୍ଚ 28 ଯାଏଁ ଆବେଦନ କରିପାରିବେ। ଯୋଗ୍ୟତା ରହିଛି, ପ୍ରାର୍ଥୀ ଓଡ଼ିଆ ଏକ ବିଷୟ ରୂପେ ନେଇ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ କିମ୍ବା ଏମ୍ଇ ଷ୍ଟାଣ୍ଡାର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ସେ ଓଡ଼ିଆ ଭାଷା କହି, ଲେଖି ଓ ପଢ଼ିପାରୁଥିବେ। ହାଲକା ଭାରିଯାନ ଚଳାଇବାର ପେସାଦାର ଗାଡ଼ି ଚାଳନା ବୈଧ ଲାଇସେନ୍ସ ଥିବା ଦରକାର। ସେହିପରି ବୟସ ସୀମା 2020 ଜାନୁଆରୀ 1 ସୁଦ୍ଧା 18ରୁ 23 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସଂରକ୍ଷଣ ବର୍ଗ ପାଇଁ ବୟସ ସୀମା କୋହଳ କରାଯାଇଛି। ପ୍ରାର୍ଥୀମାନେ ଉପରୋକ୍ତ ୱେବସାଇଟକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ଶୁଳ୍କ କେବଳ ଅଣ ସଂରକ୍ଷଣ ବର୍ଗ ପ୍ରାର୍ଥୀମାନେ ପରୀକ୍ଷା ଶୁଳ୍କ ହିସାବରେ 150 ଟଙ୍କା ଦେବେ, ଅନ୍ୟମାନେ 30 ଟଙ୍କା ଦେବେ। ଏହି ନିଯୁକ୍ତି ବିଷୟରେ ସବିଶେଷ ତଥ୍ୟ ପାଇଁ odishapolice.gov.inରେ ଲଗ୍ଇନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.